ରାଉରକେଲାନେ କଂଗ୍ରେସ ସାଙ୍ଗେ ଆଠଟା ମିଳିତ ବିରୋଧୀ ଦଳ ଓଡ଼ିଶା ବନ୍ଦ ଡକରା ଦେଇଛନ୍। ଗାଡ଼ି ଯିବାର ଏବାର ଆର୍ ଦୋକାନ ବଜାର ବନ୍ଦ ହେଇଛି। ରାଉରକେଲା ସହରେ ଦୋକାନ ବଜାର ବନ୍ଦ ସାଙ୍ଗେ ପେଟ୍ରୋଲ ପମ୍ପ ବି ବନ୍ଦ ଅଛି। କଂଗ୍ରେସ ଆର୍ ବାମପନ୍ଥୀଙ୍କର ଆଡୁ ବନ୍ଦକେ କଡ଼ାକଡ଼ି ହିସାବେ ପାଳନ କରାହେଇଛି। ସବୁ ଗାଡ଼ିକେ ରାସ୍ତାନେ ଅଟକେଇଛନ୍ ବିକ୍ଷୋଭକାରୀ।
ଆଜି ମିଳିତ ବିରୋଧୀ ଦଳ କଂଗ୍ରେସ ଏବଂ ବାମପନ୍ଥୀ ଦଳ ତରଫରୁ ଏଠି ଯେଉଁ ଡାକରା ଦିଆଯାଇଥିଲା ଓଡ଼ିଶା ବନ୍ଦ, ଏଠି ଆମର ବିଭିନ୍ନ ସମର୍ଥକମାନେ ବିଶ୍ରା ଛକରେ ପିକେଟିଂ କରୁଛନ୍ତି ଏବଂ ଆଜି ବନ୍ଦ ଏ ଘଟଣାର ନ୍ୟାୟିକ ତଦନ୍ତ କରାଯାଉ, ଜୁଡ଼ିସିଆଲ ଇନକ୍ୱାରି ସିଟିଂ ଜଜ୍ଙ୍କ, ହାଇକୋର୍ଟଙ୍କ ସିଟିଂ ଜଜ୍ ଦ୍ୱାରା, ଏବଂ ଯେଉଁମାନେ ଏ ଘଟଣାରେ ଇନଭଲ୍ଭ ଅଛନ୍ତି ଅନ୍ୟମାନେ, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ଦାବିରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ବନ୍ଦ କଲ୍କୁ ସମର୍ଥନ ଦେଇଛନ୍ତି।
ବାଲେଶ୍ୱରରେ ଯେଉଁ ଭାବରେ ଗୋଟେ ନିର୍ମମ ହତ୍ୟା କରା ବୋଲି ଆମେ କୁହାଯିବ, ଆମେ ୟାକୁ ହତ୍ୟା ବୋଲି ମାନୁଛୁ, ଆତ୍ମହତ୍ୟା ନଥିଲା। କାରଣ ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥା ତାଙ୍କୁ ନିର୍ଯାତିତ କରିକି ମାରିଦେଲେ ଏବଂ ସେଥିପ୍ରତି ଯେଉଁ ଜନ ଆକ୍ରୋଶ ରହିଛି, ସେ ଜନ ଆକ୍ରୋଶ ଆଜି ପ୍ରତିଫଳିତ ହେଉଛି। ଆମର ଆଦରଣୀୟ ସଭାପତି ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟିର ଯେତେବେଳେ ଆହ୍ୱାନ ଦେଲେ, ସେଥିସହିତ ଆମର 7ଟି ମିଳିତ ବିରୋଧୀ ଦଳମାନେ ମିଶିଛନ୍ତି, ବାମପନ୍ଥୀ ଦଳମାନେ ମିଶିଛନ୍ତି ଏବଂ ପୁରା ଓଡ଼ିଶାର ପ୍ରଭାବ ପଡ଼ୁଛି। ଏବଂ ଖାସ କରି ଯେତେବେଳେ ଆପଣ ଦେଖିବେ ରାଉରକେଲାରେ, ରାଉରକେଲା ଜନସାଧାରଣଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ସମ୍ପୂର୍ଣ୍ଣ ରୂପେ ବନ୍ଦକୁ ସଫଳ କରିଛନ୍ତି ଏବଂ ତାଙ୍କର ସହଯୋଗ ଆମକୁ ମିଳିଛି।
ଆଜି ସାରା ସୁନ୍ଦରଗଡ଼ ଠପ୍ ହେଇକି ଅଛି। କୋଇଲା ଖଣି ଅଞ୍ଚଳଠୁ ଆରମ୍ଭ କରି ରାଉରକେଲା ରାଜରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ସମସ୍ତ ପେଟ୍ରୋଲ ଟାଙ୍କି, ସମସ୍ତ ସ୍କୁଲ, କଲେଜ ଏବଂ ସମସ୍ତ ପ୍ରକାର ପରିବହନକୁ ବନ୍ଦ କରାଯାଇଛି।
ଇଣ୍ଡିଆ ମେଣ୍ଟ ମିଳିତ ବିରୋଧୀ ଦଳ ଡାକରାରେ ଆଜି ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ବିଜେପି ପାର୍ଟି ଡବଲ ଇଞ୍ଜିନ୍ ସରକାରର ନାରୀ ନିର୍ଯାତନା ବିରୁଦ୍ଧରେ ଯେଉଁଭଳିଆ ଭାବରେ ବାଲେଶ୍ୱରର ଗୋଟେ ଝିଅଟିଏ, ନିରୀହା ଝିଅ, ଯେଉଁଭଳିଆ ଭାବରେ ତାର ଆତ୍ମଦାହ କଲା, ଆମେ ଏହାକୁ ଆତ୍ମଦାହ କହୁନାହୁଁ, ଏଇଟା ବିଜେପି ପାର୍ଟିର ସୁନିୟୋଜିତ ଷଡ଼ଯନ୍ତ୍ର, ତାଙ୍କରି ଚକ୍ରାନ୍ତ ଫଳରେ ସେ ଝିଅର ଜୀବନଟି ଗଲା।